ଓମ୍ ଶାନ୍ତି। ଆମେ ଆଜି ଆସନ୍ତୁ ଶୁଣିବା 24 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରଥମ ନିଶ୍ଚୟ କର ଯେ ମୁଁ ଆତ୍ମା ଅଟେ। ପ୍ରବୃତ୍ତିରେ ରହି ମଧ୍ୟ ନିଜକୁ ଶିବ ବାବାଙ୍କର ସନ୍ତାନ ଏବଂ ପୌତ୍ର ଅର୍ଥାତ୍ ନାତି ମନେ କରି ଚାଲିବା, ଏହା ହିଁ ମେହନତର କାର୍ଯ୍ୟ ଅଟେ। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ତୁମେ ପୁରୁଷାର୍ଥୀ ପିଲାମାନେ କେଉଁ ଏକ ଗୁହ୍ୟ ରହସ୍ୟକୁ ଭଲ ଭାବରେ ଜାଣିଛ? ଉତ୍ତରରେ ବାବା କହୁଛନ୍ତି, ଆମେ ଜାଣିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 16 କଳା ସମ୍ପୂର୍ଣ୍ଣ କେହି ବି ହୋଇନାହାନ୍ତି। ସମସ୍ତେ ପୁରୁଷାର୍ଥ କରୁଛନ୍ତି, ମୁଁ ସମ୍ପୂର୍ଣ୍ଣ ହୋଇଗଲିଣି ଏକଥା କହିବାର ଶକ୍ତି କାହା ପାଖରେ ବି ନାହିଁ। କାହିଁକି ନା ଯଦି ସମ୍ପୂର୍ଣ୍ଣ ହୋଇଯିବ ତେବେ ଏହି ଶରୀରକୁ ଛାଡ଼ିଦେବ। ଯଦି ଶରୀର ଛାଡ଼ିଦେବ ତେବେ ସୂକ୍ଷ୍ମ ଲୋକରେ ବସିବାକୁ ପଡ଼ିବ। ବ୍ରହ୍ମଲୋକକୁ ତ କେହି ଯାଇପାରିବେ ନାହିଁ, କାହିଁକି ନା ଯେପର୍ଯ୍ୟନ୍ତ ବର ଅର୍ଥାତ୍ ବାବା ନ ଯାଇଛନ୍ତି ସେ ପର୍ଯ୍ୟନ୍ତ କନ୍ୟାମାନେ ଅର୍ଥାତ୍ ଆତ୍ମାମାନେ କିପରି ଯାଇପାରିବେ? ଏହା ମଧ୍ୟ ଗୁହ୍ୟ ରହସ୍ୟ ଅଟେ। ଆଜିର ଗୀତ ଆସନ୍ତୁ ଶୁଣିବା। मुखड़ा देख ले प्राणी जरा दिल की दर्पण में, कितना पाप है कितना पुण्य है तेरी जीवन में। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ ହେଲା, ସାକ୍ଷାତକାର ଆଦିର ଆଶା ନ ରଖି ନିଶ୍ଚୟ ବୁଦ୍ଧି ହୋଇ ପୁରୁଷାର୍ଥ କରିବାକୁ ହେବ। ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରିବାକୁ ହେବ ଯେ ମୁଁ ଅତି ସୂକ୍ଷ୍ମ ଆତ୍ମା ଅଟେ। 2 ନମ୍ବର ପଏଣ୍ଟ, ରୋଗ ବେମାରୀ ସମୟରେ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଏହା ମଧ୍ୟ କର୍ମଭୋଗ ଅଟେ। ଯୋଗବଳ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ଆଜି ବରଦାନରେ ବାବା କହୁଛନ୍ତି, ଜ୍ଞାନ ଏବଂ ଯୋଗର ବଳ ଦ୍ୱାରା ମାୟାର ଶକ୍ତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାୟାଜିତ ଜଗତଜିତ ଭବ। ବରଦାନର ବିସ୍ତାର ହେଲା, ଦୁନିଆରେ ବିଜ୍ଞାନର ମଧ୍ୟ ବଳ ରହିଛି, ରାଜ୍ୟ ସତ୍ତାର ମଧ୍ୟ ବଳ ରହିଛି ଏବଂ ଭକ୍ତିର ମଧ୍ୟ ବଳ ରହିଛି। କିନ୍ତୁ ତୁମମାନଙ୍କ ନିକଟରେ ଜ୍ଞାନ ଏବଂ ଯୋଗର ବଳ ଅଛି। ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ବଳ। ଏହି ଯୋଗବଳ ମାୟା ଉପରେ ସବୁବେଳ ପାଇଁ ବିଜୟୀ କରିଦେଇଥାଏ। ଏହି ବଳ ନିକଟରେ ମାୟାର ଶକ୍ତି କିଛି ବି ନୁହେଁ। ମାୟାଜିତ ଆତ୍ମାମାନେ କେବେ ସ୍ୱପ୍ନରେ ମଧ୍ୟ ପରାଜୟ ସ୍ୱୀକାର କରିପାରିବେ ନାହିଁ। ସେମାନଙ୍କର ସ୍ୱପ୍ନ ମଧ୍ୟ ଶକ୍ତିଶାଳୀ ହୋଇଥିବ। ତେଣୁ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଯୋଗବଳରେ ସମ୍ପନ୍ନ ଆତ୍ମାମାନେ ସର୍ବଦା ବିଜୟୀ ଅଟୁ ଏବଂ ବିଜୟୀ ହୋଇ ରହିବୁ। ଆଜିର ସ୍ଲୋଗାନ ହେଲା, କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହିବା ହିଁ ଫରିସ୍ତା ହେବା। ଆଚ୍ଛା, ଓମ୍ ଶାନ୍ତି।